ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ ଓ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ 2024ରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି କରିଛନ୍ତି। ଗତକାଲି ଦାମଙ୍କୁ ନେଇ ଚର୍ଚ୍ଚା ସରଗରମ ହେଲା, ଯେତେବେଳେ ପୁଅ ସମ୍ବିତ ରାଉତରାୟ କହିଲେ ବାପା ବିଜେପିରେ ଖୁସି ନାହାନ୍ତି। ଏହାକୁ ଖଣ୍ଡନ କରିଥିଲେ ଦାମୋଦର ରାଉତ। ଆଉ ଏବେ ବିଧାନସଭାରେ ବିଜେପିକୁ ଆଶାନୁରୂପ ଆସନ ନ ମିଳିବା ସମ୍ପର୍କରେ ଦଳ ତର୍ଜମା କରିବ ବୋଲି କହିଛନ୍ତି। 2014 ନିର୍ବାଚନରେ ବିଜେପି ଗୋଟିଏ ଲୋକସଭା ଆସନ ପାଇଥିବା ବେଳେ ଏହିଥିରେ ବିଧାନସଭା ଆସନ ଅକ୍ତିଆର କରିଥିଲା। ତେବେ ସେହି ଅନୁପାତରେ ବିଜେପିକୁ ଏଥର ନିର୍ବାଚନରେ ଦଳ 8ଟି ଲୋକସଭା ଆସନ ପାଇଥିବାରୁ 80 ବିଧାନସଭା ପାଇବା କଥା ବୋଲି ଦାମ କହିଛନ୍ତି। ସେପଟେ ଯୁବ ତଥା ନୂଆ ଚେହେରାଙ୍କୁ ଟିକେଟ ଦେଇ ରାଜ୍ୟରେ କୌଣସି କରିସ୍ମା କରିପାରିଲାନି କଂଗ୍ରେସ। ତେଣୁ ପରାଜୟର ପୋଷ୍ଟମର୍ଟମ କରାଯିବ, କାହିଁକି ଦଳୀୟ ପ୍ରାର୍ଥୀ ବିଭିନ୍ନ ସ୍ଥାନରେ ହାରିଲେ ତାହାର କାରଣ ଖୋଜାଯିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ।
ବିଜେପିର ଜଣେ ସାଂସଦ ଥିଲେ, 10 ଜଣ ବିଧାୟକ ଥିଲେ। 8 ଜଣ ବିଧାୟକ ହେଲେ, ଇଏ 7 ଜଣ ନା 8 ଜଣ ହେଇଛନ୍ତି?
8।
8। ତେଣୁ 8, 10, 80 ହେବା କଥା, ଆମେ ସରକାର କରିବା କଥା। ସେଇଟା କାହିଁକି ହେଲା ନାହିଁ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆତ୍ମସମୀକ୍ଷା କରୁଛୁ। ଯେଉଁ ପରିବର୍ତ୍ତନ ହାୱା ବହିଥିଲା, ଯଦି ସେଟା ପାର୍ଲାମେଣ୍ଟ ପାଇଁ ହାୱାଟା ଆସିଲା, ବିଧାନସଭାରେ କାହିଁ ଅଟକିଲା? ବର୍ତ୍ତମାନ ତାକୁ ଆମେ ତର୍ଜମା କରୁଛୁ। ତାକୁ ଦୂର କଲେ ପୁଣି ଭାରତୀୟ ଜନତା ପାର୍ଟି ସରକାର କରିବ।
କଂଗ୍ରେସ କାହିଁକି ହାରିଲା, କେଉଁଥିପାଇଁ ହାରିଲା, କ'ଣ ତ୍ରୁଟି ରହିଲା, ଆମେ ଯେଉଁ ଯେଉଁ ଜାଗାରେ ହାରିଛନ୍ତି ସେ ଜାଗାକୁ ଯିବୁ, ଲୋକ ମତ ସଂଗ୍ରହ କରିବୁ, କାହିଁକି ହାରିଛି ଏବଂ ତାକୁ ସୁଧାରିବା ପାଇଁ 2024 ପାଇଁ ପ୍ରିପେୟାର ହେବ। ଖାଲି ଯେ ଏଇଠି ବସିକି ମନ୍ଥନ କରିବୁ ତା ନୁହେଁ, ସ୍ପଟକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ମତ ସଂଗ୍ରହ କରିବୁ ଏବଂ କ'ଣ କଲେ 2024 କି କଂଗ୍ରେସ ମଜବୁତ ହେବ ଚର୍ଚ୍ଚା କରିବୁ, ସେଇ ଅନୁସାରେ ପ୍ୟାକେଜ କରି ଲୋକଙ୍କ ପାଖକୁ ଯିବୁ। ଯେଉଁ ଯୁବକ ଭାଇମାନେ ଲଢ଼ୁଥିଲେ ତାଙ୍କୁ ମୋର ଲିଟିଲ୍ ସଜେସନ୍, ଗାଁ ଗହଳି ଯାଅ, ନିର୍ବାଚନ ମଣ୍ଡଳୀ ଯାଅ, ପଞ୍ଚାୟତକୁ ଯାଅ, ମ୍ୟୁନିସିପାଲିଟିକି ଯାଅ, ଲୋକଙ୍କ ଭଲ ମନ୍ଦରେ ପହଞ୍ଚ, ଦୁଃଖ ସୁଖରେ ପହଞ୍ଚ, ଧୈର୍ଯ୍ୟ ଧର, ତାହେଲେ 2024 କି କଂଗ୍ରେସ ସଂଗଠିତ ହେବ, ସୁଦୃଢ଼ ହେବ, ସରକାର ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, 2019 ନିର୍ବାଚନ ଶେଷ ହୋଇଛି, କିନ୍ତୁ ଆପଣ ଗୋଟିଏ କଥା ଦେଖିବେ, ନିର୍ବାଚନ ପୂର୍ବରୁ ଯେଉଁ ବିରୋଧୀ ବିଜେପି କଂଗ୍ରେସ ରହିଥିଲେ ସେମାନେ ମଧ୍ୟ ଗୋଟିଏ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ କି ଆମେ ଏଥର ସରକାରକୁ ଆସିବୁ, କିନ୍ତୁ ଗଣିତ କିଛି ଅଲଗା ହେଲା, ବିଜେଡି ପୂର୍ଣ୍ଣ ବହୁମତ ସହ ସରକାର ପୁଣି ଥରେ ଗଢ଼ିଲା। କିନ୍ତୁ ଏବେ ବର୍ତ୍ତମାନ ସମୟରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଯିଏ ରହିଛନ୍ତି ସେମାନେ କହୁଛନ୍ତି କାହିଁକି ପରାଜୟ ହେଲା ତାର ସମୀକ୍ଷା କରିବା ସହ 2024 ପାଇଁ ସେମାନେ ପ୍ରସ୍ତୁତି ହେବେ କେମିତି ପୁଣି ଥରେ ସରକାରକୁ ଆସିବା ପାଇଁ।
ନିଶ୍ଚିତ ଭାବରେ ଲିପି, ପରାଜୟର ପୋଷ୍ଟମର୍ଟମ କରୁଛନ୍ତି ନେତା। କାହିଁକି ଦଳ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା, କାହିଁକି ଦଳ ହାରିଲା, ସେ ନେଇ ଏବେ କାରଣ ଖୋଜା ଚାଲିଛି। ଏହାରି ଭିତରେ ଦୁଇ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ମଧ୍ୟ ତାଙ୍କର ବୟାନ ରଖୁଛନ୍ତି, ଅନ୍ୟପଟେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କାହିଁକି କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଲା, କଂଗ୍ରେସ କାହିଁକି ହାରିଲା ଏବଂ 9ଟି ସିଟ୍ରେ ବିଜୟ ହାସଲ କଲା ଏବଂ ଯୁବକଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଇଥିଲା, ଯୁବକଙ୍କୁ ଯେଉଁ ଟିକେଟ୍ ଦିଆଯାଇଥିଲା, କାହିଁକି ଯୁବକଙ୍କ ଉପରେ ଭୋଟରମାନେ ଭରସା କରିପାରିଲାନି, ତାର ତର୍ଜମା ହେବ, ମାନସ ମନ୍ଥନ ହେବ ବୋଲି ସୁରେଶ ରାଉତରାୟ କହିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସର ପ୍ରଭାରୀ ଆସିଥିଲେ, ମାରାଥନ ବୈଠକ ହେଇଥିଲା, ପିସି ସଭାପତିଙ୍କ ସହିତ ଆଲୋଚନା କରାଯାଇଥିଲା, କାରଣ ଖୋଜାଯାଇଥିଲା କାହିଁକି ଦଳ ହାରିଲା ଏବଂ ଗୋଟେ ଚର୍ଚ୍ଚା ହେଉଛି କଂଗ୍ରେସ ପୁନର୍ବିନ୍ୟାସ ନେବ ଏବଂ ନୂଆ ସଂଗଠନ, ନୂଆ ଦାୟିତ୍ୱ ଦିଆଯିବ, ଯୁବମାନଙ୍କୁ ଗୁରୁତ୍ୱ ଦିଆଯିବ, ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ଏହାରି ଭିତରେ ସୁର ରାଉତରାୟ ମଧ୍ୟ ବିଭିନ୍ନ କଥା କହିଛନ୍ତି ଏବଂ ପରାଜୟର ଷ୍ଟୋରି ବିହାଇଣ୍ଡ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ କହିଛନ୍ତି ଅନେକ କିଛି ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏହାରି ଭିତରେ ଦଳ ପୁଣି ଥରେ ମଜବୁତ ଏବଂ 2024ରେ ଦଳ ସରକାରକୁ ଆସିବ ବୋଲି ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପଟେ ଦେଖିବା ଯଦି ଓଡ଼ିଶାର ଚର୍ଚ୍ଚିତ ଚେହେରା ଭେଟରାନ ଲିଡର ଡକ୍ଟର ଦାମୋଦର ରାଉତ ଗତକାଲି ଏକ ବୟାନ ଦେଇଥିଲେ, ଚର୍ଚ୍ଚିତ ହେଇଥିଲେ, ବାପ ପୁଅଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଦେଇଥିଲା। ଯେଉଁ କଥା କହିଥିଲେ ସମ୍ବିତ ରାଉତରାୟ, କହିଥିଲେ ଯେ ବାପା ଭାରତୀୟ ଜନତା ପାର୍ଟିରେ ଖୁସି ନାହାନ୍ତି ଏବଂ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଘଡ଼ିକେ ଘୋଡ଼ା ଛୋଟେ ମଧ୍ୟ ରାଜନୀତିରେ, ଏବଂ ଯଦି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁବେ ତାହେଲେ ଡକ୍ଟର ଦାମୋଦର ରାଉତ ମଧ୍ୟ ବିଜେଡ଼ିରେ ମିଶି ପାରନ୍ତି ବୋଲି ଏଭଳି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହେଇଥିଲା। ପ୍ରକୃତରେ ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରେ ଖୁସି ଅଛନ୍ତି ନା ସେ ବିଜୁ ଜନତା ଦଳ ଆଡ଼କୁ ମୁହାଁ?
ଏଭଳି କିଛି ମଧ୍ୟ ରାଜନୀତିରେ ଚର୍ଚ୍ଚା ହେଇଥିଲା। କିନ୍ତୁ ଏହାକୁ ନେଇ ମଧ୍ୟ ଦାମୋଦର ରାଉତ ପ୍ରତିକ୍ରିୟା ଦେଇଥିଲେ ଯେ ପୁଅ କିଭଳି ଜାଣିଲେ ମୁଁ ଖୁସି ଅଛି କି ନାହିଁ, ଏହାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା ଏବଂ ଗୋଟିଏ କଥା କହିଥିଲେ, ମୁଁ ଭାରତୀୟ ଜନତା ପାର୍ଟିରେ ରହିଛି ଏବଂ ଖୁସିରେ ଅଛି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏହାରି ଭିତରେ ଆଜି ଆପଣ ଦେଖିଥିବେ, ଆଜି ମଧ୍ୟ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ପ୍ରତାପ ଷଡ଼ଙ୍ଗୀ ଆସୁଛନ୍ତି, ତାଙ୍କ ସହିତ ସମ୍ବର୍ଦ୍ଧନା ମଧ୍ୟ ଆଜି ରହିଛି, କାର୍ଯ୍ୟକ୍ରମ ରହିଛି, ଗୋଟେ ବଡ଼ ମାହୋଲ କରାଯାଉଛି ଏବଂ ଦଳ କିଭଳି ଜୋସ୍ରେ କାମ କରିବ ସେ ନେଇ ମଧ୍ୟ ଆଜି ଗୁରୁ ମନ୍ତ୍ର ଦେବେ ଦୁଇ ବରିଷ୍ଠ ମନ୍ତ୍ରୀ, ତା ସହିତ କିଛି ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଏହାରି ଭିତରେ ଡକ୍ଟର ଦାମୋଦର ରାଉତ କାହିଁକି ଭାରତୀୟ ଜନତା ପାର୍ଟି ହାରିଲା, କାହିଁକି ଯେ ଯେତେବେଳେ 8ଟି ଲୋକସଭା ସିଟ୍ ଯେତେବେଳେ ବିଜୟ ହାସଲ କଲା, ସେଇ ଅନୁସାରେ କାହିଁକି ବିଧାନସଭା ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ହାରିଲା, ଏହାକୁ ନେଇ ମଧ୍ୟ କାରଣ ଖୋଜିଛନ୍ତି। ଗୋଟିଏ କଥା କହିଛନ୍ତି, 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ଲୋକସଭା ଆସନ ସୁନ୍ଦରଗଡ଼ରେ ଜୁଏଲ ଓରାମ ଜିତିଥିଲେ ଏବଂ ସେହି ଅନୁସାରେ ପାଖାପାଖି 10ଟି ମଧ୍ୟ ବିଧାନସଭା ଆସନ ଜିତିଲେ, ଅର୍ଥାତ୍ 1:10 କଥା କହିଛନ୍ତି। ଗୋଟିଏ ଯେତେବେଳେ ଲୋକସଭା ସିଟ୍ ଜିତିଥିଲେ, ସେହି ଅନୁସାରେ ମଧ୍ୟ 10ଟି ବିଧାନସଭା ଜିତିଲେ। କିନ୍ତୁ 2019ର ଚିତ୍ର ଭିନ୍ନ ଥିଲା, ଗୋଟେ ବିଜେପିର ହାୱା ବହୁଥିଲା, ମୋଦିଙ୍କର ଗୋଟେ ହାୱା ବହୁଥିଲା। ଏହାକୁ ନେଇ ମଧ୍ୟ ଦାମ ରାଉତ କହିଛନ୍ତି, ଯେତେବେଳେ 8ଟି ଲୋକସଭା ସିଟ୍ ଆମେ ଜିତୁଛୁ, ସେଇ ତୁଳନାରେ ଆମେ 80ଟି ବିଧାନସଭା ଆସନ ଜିତିବାର କଥା, କାହିଁକି ଦଳ 80ଟି ବିଧାନସଭା ଜିତି ପାରିଲାନି, 23ଟି ଆସନ ଜିତିଲା? ଏହାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି, ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଜିଲ୍ଲା ସଭାପତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ସହିତ ଆଲୋଚନା କରିବାର ସମୟ ଆସିଯାଇଛି ବୋଲି ଡକ୍ଟର ଦାମୋଦର ରାଉତ କଥା କହିଛନ୍ତି। ଯେତେବେଳେ କହୁଛନ୍ତି ସୁରେଶ ରାଉତରାୟ, ଯେତେବେଳେ କହୁଛନ୍ତି ଆମେ 2024 ପାଇଁ ଫୋକସ୍ କରୁଛୁ, 2024ରେ କଂଗ୍ରେସ କିଭଳି ସରକାର ଆସିବ ସେ ନେଇ ସଂଗଠନ ମଜବୁତ ହେବ, ସେ କଥା କହୁଥିଲା ବେଳେ ଡକ୍ଟର ଦାମୋଦର ରାଉତ ମଧ୍ୟ ସେଇ କଥା କହୁଛନ୍ତି ଯେ 2024ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲି ଏବେଠାରୁ ଦମ୍ଭୋକ୍ତି ମାରି ସାରିଲେଣି। କିନ୍ତୁ ଯଦି ଦେଖିବା, ଦୁଇ ଜଣଙ୍କ ବରିଷ୍ଠ ନେତା ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦିଅନ୍ତି ଏବଂ ମଧ୍ୟ ଏହାକୁ ନେଇ ରୋଚକ ରାଜନୀତିରେ ମଧ୍ୟ ଦୃଶ୍ୟପଟ ସାମ୍ନାକୁ ଆସେ। କିନ୍ତୁ ଏହାର ଭିତରେ ଯେଉଁ କଥା କୁହାଯାଉଛି, 2019 ନିର୍ବାଚନକୁ ଭୁଲି ଯାଉଛନ୍ତି, କାହିଁକି ଦଳ ହାରିଲା, ବିପର୍ଯ୍ୟୟ ହେଲା, ସେ ନେଇ ମାନସ ମନ୍ଥନ ହେବ। କିନ୍ତୁ 2024 ପାଇଁ ଏମାନେ ଏବେ ଆଶା ବାନ୍ଧୁଛନ୍ତି, 2024ରେ ଆମେ ସରକାର ଗଠନ କରିବୁ, ସରକାରକୁ ଆସିବୁ ବୋଲି ଏଭଳି କଥା କହୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଅନେକ ସମୟରେ ମଧ୍ୟ ମନ୍ତବ୍ୟ ଦେଇଥାନ୍ତି। କିନ୍ତୁ ଗତକାଲି ଯେଉଁ କଥା କହିଲେ ଯେ ଆମେ ଅନେକ ସମୟରେ ଦେଖୁଛୁ 2019 ନିର୍ବାଚନରେ ଦାମବାବୁ ଯେଉଁ ଇଏରେ ଲଢ଼ିବା କଥା ଲଢ଼ି ନଥିଲେ ଏବଂ ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଦାମବାବୁ ଏତେ ଆସୁନାହାନ୍ତି, ତେଣୁ ଏହାକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ପ୍ରକୃତରେ ଦାମବାବୁ ଭାରତୀୟ ଜନତା ପାର୍ଟିରେ ଖୁସି ଅଛନ୍ତି କି ନାହିଁ? ଯେଉଁ କଥା ତାଙ୍କ ପୁଅ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଖୁସି ନାହାନ୍ତି ବୋଲି ଦାମବାବୁ ଏବଂ ରାଜନୀତିରେ ସବୁ ସମ୍ଭବ, ଅର୍ଥାତ୍ ଏଭଳି କିଛି ସଂକେତ ଆସୁଛି କି, ଏଭଳି କିଛି ଇଣ୍ଡିକେସନ ଆସୁଛି କି ଦାମବାବୁ ପ୍ରକୃତରେ ଆଉ କ'ଣ କରିବେ, ରାଜନୈତିକ ତାଙ୍କର କାର୍ଯ୍ୟକ୍ରମ ଜାରି ରହିବ ନା ପୁଣି ବସିଯିବେ? ଏହାକୁ ନେଇ ଯେତେବେଳେ ବିବାଦ ଦେଖାଦେଉଛି, ତାଙ୍କ ପୁଅ ମଧ୍ୟ ଏହାକୁ ନେଇ ଅନେକ କିଛି ଟ୍ୱିଷ୍ଟ କରୁଛନ୍ତି। କିନ୍ତୁ କଥା ଆସୁଛି, ଯେତେବେଳେ 2019ରେ ଦଳ ହାରିଯାଇଛି, ମାନସ ମନ୍ଥନ ଚାଲୁଛି, କାହିଁକି ହାରିଲା? ଗୋଟେ ପଟେ ଆଜି ଭାରତୀୟ ଜନତା ପାର୍ଟି କଥା ଦେଖନ୍ତୁ, ଯେତେବେଳେ ଦୁଇ ବରିଷ୍ଠ ନେତା ଆସୁଛନ୍ତି, ଗୋଟେ ଦଳରେ ଗୋଟେ ଜୋଶ ରହିଛି, କିଭଳି କାମ କରାଯିବ, ସଂଗଠନକୁ ମଜବୁତ କରାଯିବ, ବୁଥ ସ୍ତରରେ ମଜବୁତ କରାଯିବ। ଗୋଟେ ପଟେ ଯେତେବେଳେ 120ର ମିଶନ ଯେତେବେଳେ ଅମିତ ଶାହ ଦେଇଥିଲେ, ତାକୁ ସାକାର କରିପାରିଲାନି, ସେ ନେଇ ଗୋଟେ ତର୍ଜମା ଚାଲିବ। ଧର୍ମେନ୍ଦ୍ର ପ୍ରଧାନ ରହିବେ, ତା ସହିତ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ରହିବେ, ରାଜ୍ୟ ସଭାପତି ରହିବେ, ତା ସହିତ ପ୍ରଭାରୀ ମଧ୍ୟ ରହିବେ। ଏହାର ଯାହା କାର୍ଯ୍ୟକ୍ରମ ରହିଛି, 2-3 ଦିନ ଧରି ମଧ୍ୟ ଚାଲିବ, ମାନସ ମନ୍ଥନ ଆଲୋଚନା ଚାଲିବ, ଏହାରି ଭିତରେ ମଧ୍ୟ ବିଧାୟକ ଦଳ ବୈଠକ ବସିବ, ସେ ନେଇ ତର୍ଜମା ହେବ। ତେଣୁ ଦାମବାବୁ ଏଭଳି କିଛି ଇଙ୍ଗିତ କରିଛନ୍ତି ଯେ 2024ରେ ଭାରତୀୟ ଜନତା ପାର୍ଟି ଭଲ କରିବ, ସରକାରକୁ ଗଠନ କରିବ, ତର୍ଜମା ହେବ।
ନିଶ୍ଚିତ ରୂପେ ଜ୍ୟୋତି ପ୍ରକାଶ, ଗୋଟିଏ କଥା କୁହାଯାଇପାରିବ ଯେ ପରାଜୟର ସ୍ୱାଦ ଚାଖିଥିବା ବିରୋଧୀ ବିଜେପି କଂଗ୍ରେସ କେମିତି ଆଗାମୀ ନିର୍ବାଚନ 2024ରେ ପୁଣି ଥରେ ବିଜୟ ହାସଲ କରିବେ ବା ସରକାର ଗଢ଼ିବେ, ସେଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ମଧ୍ୟ ଚଳାଇ ସାରିଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ବୟାନବାଜି କରୁଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।